Happy New Year.
ନୂଆ ବର୍ଷର ଏ ବର୍ଷର ପ୍ରଥମ ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟରେ ଆମେ ଖାଉଛୁ ବରା, ଇଟଲି ଆଉ କଚୋଡ଼ି ତରକାରୀ, ତା ସହିତ ଚଟନି, ଯୋଉଟାକି ବାହାରୁ ଅଣା ହେଇଥିଲା। ମୁଁ ସକାଳୁ ବନେଇ ପାରିନଥିଲି।
Hi friend, happy new year. ନମସ୍କାର, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଉ ଆଜି ହେଉଛି ଭ୍ଲଗ୍ ଷ୍ଟାର୍ଟ ହେଇଛି ଏଇ ବର୍ଷର ନୂଆ ଭ୍ଲଗ୍, ଯୋଉଟାକି ଗାଡ଼ିରୁ। ଆଉ ଫାଷ୍ଟ କି ଆମେ ଆଜି କୁଆଡ଼େ ଯାଉଛୁ? ଆଉ ସକାଳ ତ ନାହିଁ, ଏବେ ହେଇଗଲାଣି 10ଟା 47 ହେଇଗଲାଣି। ଖାଇକି ଟିକେ ବ୍ରେକଫାଷ୍ଟ କରିକି ବାହାରି ପଡ଼ିଲୁ। ଆମେ ଟିକେ ପାଖ ବାଟକୁ ଯିବୁ, ସେଥିପାଇଁ ଟିକେ ଲେଟ୍ ହେଇଯାଇଛି। ଯାଇକି ଟିକେ ରନ୍ଧାବଢ଼ା କରିକି ଖାଇକି ଆସିବା। ଆଉ ନାଇଁ କ'ଣ ଶୁଣୁ, ଅଭ୍ୟାସଟା ଟିକେ ଦେଖେଇଦେ। ହାପି ନ୍ୟୁ ଇୟର କହିଦିଅ।
Happy New Year.
Happy New Year. ବର୍ଷଟା ଭଲରେ ଭଲରେ ଯାଉ, ଖାଲି ସମସ୍ତଙ୍କର ସବୁ ଭଲ ହଉ, ଦେଖାଯାଉ। ଆଉ ବର୍ଷର ଆରମ୍ଭ ଆଜିଠୁ। ଖରା ଆଜି ବହୁତ ଜୋରେ କିନ୍ତୁ ନା, ଥଣ୍ଡାଟା କାହିଁ ଏତେ ଲାଗୁନି, ଖରାଟା ପ୍ରବଳ ଜୋରେ। ଆଜି ସବୁ ମନ୍ଦିରରୁ ଆସିଲେଣି ସକାଳୁ ଯାଇକି। ତ ଆମେ ଯିବା ଏବେ। ଆଉ ଆମେ ଜଷ୍ଟ ଏବେ ବାହାରିଲୁ, ଟାଉନସିପ୍ ବାହାରକୁ ବି ଯାଇନୁ। କାଲି କେତେ ସୁନ୍ଦର ସଜା ହେଇଥିଲା, ଆଜି ପୁରା ଛିନଛତ୍ର। ଆଜିକେ ଖୋଲି ସାରିଲେଣି ସବୁ, ସବୁ ଖୋଲାଲାଣି। ଆଜ୍ଞା। ନାଲୋ ବାବା। ମେନ୍ ରାସ୍ତାରୁ ଏପଟୁ ଆସିକି ଟର୍ନ କଲୁ ଆମର ଲୋକେସନକୁ ଯିବା ପାଇଁ। ଆମର ମେନ୍ ଲୋକେସନ କ'ଣ? ଜମାଦାରପାଲି ଷ୍ଟ୍ରିଟ୍। ଏଠୁ ଆମେ ବୁଲିଲୁ ଆମ ଡେଷ୍ଟିନେସନକୁ ଯିବା ପାଇଁ। ଜମାଦାରପାଲି। କ'ଣ? ଟାଇକି ବୁର୍ଲା, ହୀରାକୁଦ, ସମ୍ବଲପୁର, ଏଠି ସବୁ 7-8 କିଲୋମିଟର ସବୁ। ସମ୍ବଲପୁର ଯୋଉ କ'ଣ କହିଲ, ଅଇଁଠାପାଲି ଛକରେ ଆମେ ବାହାରିଯିବା ନା, ଏଇଠୁ ଆଉ ଅଳ୍ପ ବାଟ। ମାନେ ସେଇଟା ଏଣ୍ଡ ହଉଛି ତ ଅଇଁଠାପାଲି, ଆଉ ଟାଇକିଟା ଏଣ୍ଡ ହଉଛି ଅଇଁଠାପାଲି ଛକରେ ଆମେ ବାହାରି ଯାଆନ୍ତି ନା। ହୀରାକୁଦରେ ହବ ଆମର। ଆଉ ମାନେ ହୀରାକୁଦ ପ୍ଲେସ୍ ନାହିଁ, ବାକି ହୀରାକୁଦର ଆଉ ଗୋଟେ ସାଇଡରେ ହବ। ଆଉ
ହୀରାକୁଦ ପାଣିରେ।
ହୀରାକୁଦ ପାଣିରେ, ମୋ ପୁଅ କହୁଛି ହୀରାକୁଦ ପାଣିରେ। ଚାଲ ଏଇ ଜଙ୍ଗଲ ଲାଗି ଚାଲ, ବସ ପଡା କୋଉଟା ହେଲେ ଖାଇ ଦେଖି ତ ଯିବା। ଆଉ ଲୋକ ସବୁଆଡେ ଯାଉଥିବେ। ଏଇପଟେ କି ଆଉ ହେଇଯାଉଛି କ'ଣ କି ଏଟା ପିତାପଲ୍ଲୀ।
ମାମାକୁ ସବୁ ଜଣା ଏ ବିଷୟରେ, ଦେଖୁନୁ।
ମାମାକୁ ସବୁ ଜଣା। ତମେ ଏଠି ଏତେ ବର୍ଷ ରହିଲଣି, ମୋଠୁ ଆଗୁଆ ତମେ ରହିଯା ହେଲା, 2009ରୁ।
ତମେ ତ ପିତାପାଲି କୋ କହିଥିଲ ଦେଖି।
ଫଟୋ ସୁଟ୍ ହଉଛି ଏଠି ଖାଲି।
କାଇଁ?
ଆଗରେ ସବୁ ଫଟୋ ସୁଟ୍।
ମାମା।
ଫ୍ୟାମିଲି ବାଲା ଆସିଛନ୍ତି ତ।
ମାମା, ସେଠି ବୋର୍ଡ ବି ବନା ହେଇଥିଲା ନଥିଲା, ଆଉ ତମେ ତ
ରୁହ ରୁହ, ଆମେ ଯାଇସାରୁ, ତାପରେ ତମେ ଫଟୋ ଉଠେଇବୁ।
ଜଣେ ତଳ ଆଡେ।
ତାହେଲେ ପଡିଛି ଏବେ ଇକୋରିଟ୍ରେ।
ଏମାନେ ବସିବା କି?
ଶୀତ ଦିନ ନା।
ନା, ଆଗ ଆଡେ ଦେଖିବା।
ଆଗ ଆଡେ, ଆଉ ଆଗ ଆଡେ ଏମିତି ଆଉ ପ୍ଲେସ୍ ନଥିବ ଲାଗୁଛି। ଏଇଠି ହିଁ ଯାହା ଇକୋରିଟ୍ରି ସାଇଡରେ। ଆଉ ତ ଏପଟେ ଗଲେ ଆମେ ଡାଇକିରେ ଯୋଉ ଏପଟେ।
ଡାଇରେକ୍ଟ ଯିବା ଡାଇରେକ୍ଟ।
ଇକୋରିଟ୍ରି ବନ୍ଦ ହେଇଯାଇଥିଲା ଦେଖ ମଝିରେ, ପୁଣି ଶୀତ ଦିନ ଆସିଲା ବୋଧେ ପଡିଛି ନା କ'ଣ ଆଉ।
ପଡିଯାଇଛି।
ତ ଏଇଠି ଆସିକି ରହିଯାଇଥିଲେ କାଲି ହେଇଥାନ୍ତା। ଲୋକେସନରେ ପହଞ୍ଚିଗଲୁ। ଏପଟେ ଇକୋ ରିଟ୍ରିଟ୍, ଏଇଟା ହେଉଛି ହୀରାକୁଦ ଇକୋ ରିଟ୍ରିଟ୍। ଗାଡ଼ି ଅଛି, ଗାଡ଼ିଟା ଏଠିକି ଆସିବ। ଏଠି ସବୁ ପିକନିକ୍ କରୁଛନ୍ତି। ପାଣି ଏପଟେ ୱାଟର ସ୍ପୋର୍ଟସ୍ ଆଗରେ ହେଉଛି। ବାକି ଆମେ ଟିକେ ଛାଇ ଦରକାର ହେଲା, ନହେଲେ ପୁରା ଖରା ହେଇଯାଉଛି ନା। ସେଇଠି ଯଦି କରିବ ପାଣି କୂଳରେ ପୁରା ଖରା ହେଇଯାଉଛି। ତ ଏଇଠି ଫ୍ୟାମିଲି ଫ୍ୟାମିଲି ସବୁ ଟିକେ ଛାଇ ଦେଖି ବସୁଛନ୍ତି। ସେ ଆଗରେ ଦେଖନ୍ତୁ ଗୋଟେ ପାର୍ଟି, ଏଇଠି ଗୋଟେ ପାର୍ଟି, ସେଇ ଆଗରେ ଗୋଟେ। ଆଉ ଗୋଟେ ସାଇଡ଼କୁ ଯାଇଥିଲୁ, ସେପଟ ସାଇଡ଼ରେ ବି ଖରା, ସେମିତି ଛାଇ ନାହିଁ। ତ ଆମର ଲୋକେସନ୍ ହେଉଛି ଏଇଟା, ଏଇ ଗଛ। ଆମେ ଏଇ ଛାଇରେ ଟିକେ ବସିବୁ। ଗାଡ଼ିଟା ଏଇଠିକି ଆଣିଲେ ଜିନିଷ ବାହାର କରାହବ। ଆଉ ଏଇଠି ଦେଖନ୍ତୁ ୱାଟର ସ୍ପୋର୍ଟସ୍ ହେଉଛି ଆଗରେ। ଚାଲିଛି।
ଗଲୁ, ଏଠି ଟିକେ ଛାଇ ଜାଗା ପାଇଲୁ। ସବୁଆଡ଼େ ଲୋକ ବସିଛନ୍ତି, କୋଉଟା ଆଉ ଜାଗା ମିଳିଲାନି ଆମକୁ। ଏଇଟା ଗୋଟେ ନୂଆ ପଦ୍ଧତିରେ। କ'ଣ କରୁଛ?
ଏଟା ନୂଆ ହେମଦସ୍ତା ହେଇଛି ଆଜି।
ଆଜି ହେମଦସ୍ତାଟା ଆଣିବା ଭୁଲି ହେଇଗଲା। ଅଦା ରସୁଣ ଟିକେ ପେଷ୍ଟ କରିବା ପାଇଁ।
ଏଇଟା ତ ଟାଇମ୍ ବସିକି କରିବା ଆଉ ହେମଦସ୍ତାରେ।
ତ ଏଇଟା ସେଠୁ ଅଦା ରସୁଣ ତ ପେଷ୍ଟ କରିହେବନି, ତାକୁ ଟିକେ ଟିକେ ଛେଚି ଦିଆହେଲା ଚୁନା ଭଳିଆ। ତାକୁ ଛୁରୀରେ ଯେମିତି କାଟନ୍ତି, ସେଇଭଳିଆ କରାହେଲା।
ଏସବୁ ଗୋଟା ଖାଇବା କଥା। ସେ ବି ଟେଷ୍ଟ ଲାଗିବ ଗୋଟା ଗୋଟା।
ମସଲା ଫସଲା ସବୁ ବାହାର କରି ରଖା ହେଇଛି। ଏଠି ମସଲା, ଏଠି ମସଲା।
ଆମ ସାଧା ସିଧା ରୋଷେଇ ହବ।
ଏଠି ଚିକେନ୍ ଟିକେ ପକୋଡ଼ା ହେବ, ଆଉ ଚିକେନ୍ ଟିକେ ଅଛି ପଲିଥିନରେ ବିରିୟାନୀ ପାଇଁ।
ମାନେ ଆମର ବିରିୟାନୀ ହବ, ଚିକେନ ପକୋଡ଼ା ହବ।
ଫାପୁ ପୁରା ଏକ୍ସାଇଟେଡ୍ ଅଛି ଆଜି, ମମିକୁ ପୁରା ହେଲ୍ପ କରୁଛି ଫାପୁ। ହଉ ଚାଲ, ଇଏ କରିବା।
ଆଉ ହେଇଗଲା।
ବାସ୍, ଶୋଇଲାଣି। ଆଉ ବେଡ଼ସିଟ୍ଟା ବାହାର କରିଦେବି କି?
ତାପରେ ବେଡସିଟ୍ଟା ବି
ଅସୁବିଧା। ଆମର ହେଇଗଲାଣି, ହେଲା କି? ମ୍ୟାରିନେଟ୍ ଏବେ କରିଦେବା। ଆଞ୍ଚ ଲଗାଲା, ହଁ ଜଳିଲା। ଜଣା ପଡ଼ିବନି। ଆଞ୍ଚ ଲାଗିଲାଣି, ହଁ। ଦେଖ, ଜୋରେ ଜଳୁଛି।
ଜୋର ଜଳୁଛି?
ହୁଁ, ଥାଉ ଏତିକି।
ହେଲା।
ମ୍ୟାରିନେଟ୍ କଲା ଭିତରେ ଆମର ଗରମ ହେଇଯିବ କଡ଼େଇ। ଚାଲ, ମ୍ୟାରିନେଟ୍ ପ୍ରୋସେସ୍।
ହଁ, ମ୍ୟାରିନେଟ୍।
ଚିକେନ୍ ଏଠିକି ନେଇଯା, ମୁଁ ସବୁ ଦେବି ଗୋଟେ ଗୋଟେ ତୁମକୁ। କେମିତି ଆଣିବ? ଅଲଗା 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 ଅଲଗା।
ଅଦା ରସୁଣ ଟିକେ ପଡ଼ିଗଲା, ହଳଦୀ ସେଥିରେ ହବ ବୋଧେ। ଥାଉ। ଏଇଥିରେ ସବୁ ଜିରା ଫିରା ସବୁ କ'ଣ କ'ଣ ମସଲା ପାଣି ମିଶେଇ ଦେଇଛନ୍ତି।
ଆଉ ଟିକେ ପକାଅ।
ଆଉ ଟିକେ ପକେଇବି? ବିରିୟାନୀ ପାଉଡରଟା
ଏଇଟା ନିଅ।
ଥାଉ ଥାଉ, ବିରିୟାନୀ ପାଉଡର କିଛି ଦରକାର ନାହିଁ। ଆଉ ଟିକେ ପକେଇବି?
ଆରେ ଏଇଟା।
ସେଇଟା ଥାଉ, ବିରିୟାନୀ ପକେଇବି।
ତମେ ବିରିୟାନୀ ପା ପା
ଲୁଣ ପଡ଼ିଲା।
ସବୁ ପଡ଼ିଗଲା। ଆଉ ଟିକେ ପକେଇଦବା ପୁଦିନା ପତ୍ର ଟିକେ ଦେଖ।
ମ୍ୟାରିନେଟ୍ ହେଇଗଲା ଆମର। ଫାପୁ।
ଘାସ ଘୁଷି ଗୋଳେଇକି ତାକୁ ରାନ୍ଧିଦବ। ସୁନୁ ଆଉ ରହିପାରୁନି। କଡ଼େଇ ବି ତେଲ ଟିକେ ଗରମ।
ତେଲ ଗରମ ହେଇଗଲାଣି।
କମ୍ ତେଲ ଦେଇଛି।
ଏତେ ଗୋଟେ ଚିକେନ ପକେଇଲ?
ତେଲ ଦେଇଛି ନା।
ମତେ ବହୁତ ବଡ଼ ଚିକେନ ମ୍ୟାରିନେଟ୍ ହେଇଗଲା। ଆହୁରି ସେଇ ଚିକେନ ଅଛି ବି।
ହେଇଗଲା କି? ପକୋଡ଼ା ହେଇଗଲା କି?
ଟିକେ।
ଆଉ ବସିଛି ପୁଣି। କେମିତି ହେଇଛି ରେ? ସିଝିଛି? ଆଚ୍ଛା, ହଉ ଖାଅ।
ହାତକୁ ପାଣି ଦେଲ।
ଏ ବିରିୟାନୀ ପାଇଁ ଏବେ ଆସିଗଲା ଲେଗ୍ ପିସ୍ ନା? ମ୍ୟାରିନେଟ୍ କରିଦେବା ଲେଗ୍ ପିସ୍।
ଲେମ୍ବୁଟା ତ ଚିପୁଡ଼ି ସାରିଲୁଣି ବାବା।
ଠିକ୍ ଅଛି, ତମର ତ ଚିକେନ୍ ପକୋଡ଼ା ହେଇଗଲା। ଆଉ ଟିକେ ବସି ମୁଁ ଖାଇଦେବି ଆଉ 2 ପିସ୍, ତମେ ଏଇଟା ଖାଅ ଦୁଇ ଜଣ ଯାକ। ଏବେ ଚିକେନ୍ ବିରିୟାନୀ ପାଇଁ ଆସିଗଲାଣି।
ଖାଇ ଚାଲିଛି।
ଖାଅ, ଭୋଜିରେ ଆଉ କ'ଣ ହାତ ଧୁଆ ଧୁଇ ନୁହେଁ କି ବାବୁ? ଚାଲୁ, ଗଛ ମୂଳେ ଯେଉଁ ମଜା, ରୁମ୍ରେ ଏମିତି ମଜା ଲାଗିବ ଏସି ରୁମ୍ରେ ବାପୁ।
ଥଣ୍ଡା ପବନ ପୁରା ଏସି ଭଳିଆ।
ସେଇଆ, ପବନଟା ବହୁତ ଥଣ୍ଡା ଲାଗୁଛି କିନ୍ତୁ। ହଁ, ଖାଅ, ମୁଁ ଯାଉଛି। ଖାଅ। ଏଇଟା ସରିଲା ପରେ ବିରିୟାନୀ ବସେଇଦେବା। ମୁଁ ମ୍ୟାରିନେଟ୍ କରିଦେଉଛି ତାହେଲେ ଚିକେନ୍। ହଉ ତାହେଲେ।
ଖାଇଦେବା ଆଗ। ତାପରେ ବିରିୟାନୀ ମସଲା।
ମ୍ୟାରିନେଟ୍ କରି ରଖିଦେଉଛି ମୁଁ ଚିକେନ୍ଟା।
ବାବୁ ଟିକେ ରୋଷେଇ କରୁଛନ୍ତି, ଆମେ ଏବେ ଆସିଲୁ ଟିକେ ବୁଲିକି ଯିବା ପାଇଁ। ଦେଖନ୍ତୁ କେମିତି ଲହଡ଼ି ପୁରା ମାରୁଛି ସମୁଦ୍ର ଭଳିଆ। ସୁନୁ ଏଠି ଟିକେ ଠିଆ ହେଇକି ଏନ୍ଜୟ କରୁଛି। ଆଉ ସୁନୁ, ବଢ଼ିଆ ଲାଗୁଛି ନା? ବିଚ୍ରେ ଠିଆ ହେଲା ଭଳିଆ ଲାଗୁଛି ନା? ସ୍ପିଡ୍ ବୋଟ୍ ଯାଉଛି। ଏ ଲୋକ ଗାଧଉଛନ୍ତି, ଯେଉଁମାନେ ଗାଧେଇ ନାହାନ୍ତି ସବୁ ଗାଧଉଛନ୍ତି। ପୁରା ସମୁଦ୍ର ଭଳିଆ ଲହଡ଼ି ପୁରା। ଆଉ ଏଇ ଟାଇମ୍ରେ ଲହଡ଼ି ମାରେ, କାହିଁକିନା ଆମେ ଯେତେବେଳେ ଆନିଭର୍ସରୀରେ ଆସିଥିଲୁ ବି ଏମିତି ଲହଡ଼ି ଆସୁଥିଲା ପାଣିରେ। ସୁନୁ, ଚାଲ ଯିବା। ସୁନୁ, ଏ ପାପା ରୋଷେଇ ଖାଇବ କି? ଥଣ୍ଡା ଲାଗୁଛି ପଛପଟେ ଯେମିତି ପୁରା ସମୁଦ୍ର, କେତେ ବଢ଼ିଆ ଲାଗେ ନା ସୁନୁ? ହୀରାକୁଦ।
ଏଟା ଯେମିତି ବିଚ୍ ଗୋଟେ।
ହୀରାକୁଦ ପାଣିଟା ବି ବଢ଼ିଆ ଲାଗେ।
ଗୋଟେ ବିଚ୍।
ପୁରା ବ୍ଲୁ ବ୍ଲୁ।
ରଖିବି ବ୍ଲୁ ଡାଇକି ବ୍ରିଜ।
ବ୍ଲୁ ଡାଇକି।
ବ୍ଲୁ ଡାଇକି ବ୍ରିଜ।
ଚୁଟିର ଆଉ ଅବସ୍ଥା ନାହିଁ। ଆସୁନ, ଆଉ ପବନ ହେଉଛି। ପୁରା ଯାତ୍ରା ଭଳିଆ ଲୋକ, ବହୁତ ଲୋକ। ପଛରେ ଦେଖନ୍ତୁ କେତେ ଲୋକ ବି ପଛରେ ବହୁତ, ଆଗରେ ବହୁତ, ପୁରା ଯାତ୍ରା ଭଳିଆ। ବେଲୁନ, ବଂଶୀ, ଗୁପଚୁପ, ଝାଲମୁଢ଼ି ସବୁ ବିକ୍ରି ହେଉଛି। ଯିବା ଏବେ, ପାଣି ବାବୁ କ'ଣ କରୁଛନ୍ତି ପୁଣି ଦେଖିବା।
ଆଗି କାଇଁ ଖେଳ ଷ୍ଟାର୍ଟ କୁଆଡ଼େ କୁଆଡ଼େ ସିଆଡ଼େ ଯାଇକିରି। ଏଇପଟେ ୱାଟର ସ୍ପୋର୍ଟ ବେଶୀ କରୁଛନ୍ତି ଏଇପଟେ।
ଆଉ ସ୍ପିଡ ସ୍ପିଡ ବୋଟ ବେଶୀ।
ହଁ। ଚିକେନ ହେଇଗଲାଣି କି?
ଦେଖିବି।
ମୁଁ ଦେଖୁଛି।
ଦେଖିବି।
ଦେଖିବି ମୁଁ। ବିରିୟାନୀ ତ ଚାଉଳ ଭଜା ହେଇକି ଅଛି।
ମୁଁ ଆସିଲା ବେଳକୁ ପାଣି ବାବୁ ପିଆଜ ଫ୍ରାଏ, ଚାଉଳ ଫ୍ରାଏ।
ସବୁ ହେଇଗଲାଣି, ଖାଲି କରିଦେବ। ଇଏ ଆସିଲାଣି।
ଚିକେନ ହଁ ହେଇଗଲାଣି, କାରଣ ବିରିୟାନୀ ପୁଣି ଫିଟିଯିବ ନା, ଦେଖିବି।
ଏ ଛୋଟା ଲେଗ ପିସ୍।
ଏ छोटू के लिए, छोटू के लिए छोटा।
ମସଲା ହେଇଗଲାଣି।
ହୁଁ, ହେଇଗଲାଣି।
ଚାଉଳ ପକେଇଦେବା। ଚାଉଳଟା କେତେ ଆଣିଥିଲି, ପାଣିଟା ହେଇ ଅନୁସାରେ ମାପିକି ପାରିବ ନା?
ସିକ୍ସ। ହଁ। ସିକ୍ସ।
ନାଇଁ, କଡ଼େଇରେ ନହେଲେ ପାଣିଟା ମାପିକି ଦେଇଦେବା।
ଥ୍ରୀ, ଦିଟା ସିକ୍ସ ଥ୍ରୀ।
ଦେଖ ତ ଚାଉଳ।
ହଁ, କଡ଼େଇରେ ମାପିଦେବା, ହଁ।
ନା, ହେଇ ଗିନାରେ ଦେବା।
ହାଉଲେ ରଖିଦେବ, ହଉ ଦେଖ ରଖିଦେବା।
ନା, ଟିକେ ନହେଲେ ଅନୁମାନ କରିଦେବା।
ହଁ, ଦେଇଦେବା, ଯଦି ଟିକେ ପାଣି ହବ ଦେଖିବା। ଆଉ ମାନେ ଏପଟ ସାଇଡ୍ ଲୋକ ଦେଖିଲି ପୁରା ମାନେ ଏନ୍ଜୟ ନାଇଁ କି, ପୁରା ଏନ୍ଜୟ। ଆମ ସାଇଡ୍ରେ କାଇଁ ଏତେ ପିକନିକ୍, ଖାଲି ପିଲା ଗୁଡ଼ା ଯାଆନ୍ତି ଯାହା।
ଫ୍ୟାମିଲି
ଫ୍ୟାମିଲି ନାହିଁ, ଫ୍ୟାମିଲି ନାହିଁ କେମିତି ଝିଅମାନେ ଯେମିତି ଧର କରିବେ କି କ'ଣ। ଏଠି ତ ଫ୍ୟାମିଲି ସବୁ ଆସିଛନ୍ତି, ଦି ତିନି ଜଣ, ନହେଲେ କିଏ ବି ଏକା ଏକା ବି ଆସିଛନ୍ତି। ଆମେ ବି ତାଙ୍କୁ ଦେଖି ଏନ୍ଜୟ କରୁଛୁ ନା କ'ଣ?
ଆମେ ବି ଝାରସୁଗୁଡ଼ା ପଟେ ରହିଗଲେଣି ନା, ଆମେ ବି ତାଙ୍କ ଢାଞ୍ଚାରେ ପଡ଼ିଗଲେଣି।
ହଁ, ଠିକ କଥା। ଏତେ ବର୍ଷ ରହିଗଲେଣି ନା, 10 ଇୟର୍ସ। ମୁଁ 10 ଇୟର ରହିଲିଣି, ତମେ ତ କେତେ, 15? ତମେ 15, ଆଉ ପୁଅ ରହିଲାଣି କେତେ, 7.5 ନାଇଁ କି? ଏଇଠି ହବ ଆଉ 2 ମନ୍ଥ ପରେ।
ହଉ, ପାଣି ଫାଣି ମସଲା ଫସଲା।
ହଁ, ଦେଇଦେବା। ପୁରା ବାଣ ବି ପୁରା ସାଙ୍ଘାତିକ ବାଣ ଫୁଟା ଚାଲିଛି। ହଉ, ପାଣି ଦେଇଦେବା। ଏଇ କୁଲୁ, ସ୍କାଇଟା ବଢିଆ ଦେଖାଯାଉଛି ଆଜି, ପୁରା ଗୋଟେ ଲାଗୁଛି ଆଉ ଗୋଟେ ଅଲଗା ପ୍ରକାର। ଆଉ କାରଣ ନୂଆ ବର୍ଷରେ ଆମେ ସବୁବେଳେ ଟ୍ରାଭେଲ, ଜାଣି ଯୁଆଡେ ହେଲେ ଗୋଟେ ଯାଉଥିବୁ।
ନୂଆ ବର୍ଷ ରହିବାଟା ଭଲ, କୋଉଠି ଗୋଟେ କରି ଖାଇବାଟା ଭଲ।
ହଁ।
ତମେ ତମ୍ବାଡ଼ି ଚାଲ।
ହଉ, ପାଣି ଦେଇଦେବା। ରହ, ପାଣି ଦେଇ ସାରେ, ତାପରେ ଖେଳିବା।
ପାଣିଟା ଦଉନ।
ଏବେ ଫେସ୍ ଆମର ଏଇପଟକୁ ହେଇଯାଇଛି, ମାନେ ପାଣିର ଅପୋଜିଟ୍ ସାଇଡକୁ ମୋର ହେଇଯାଇଛି। ଏମାନେ ଦି ଜଣ ତ ଏଇଠି ପାଣି ବାବୁ ଲାଗି ପଡିଛନ୍ତି କାକୁଡି କାଟିବାର, କାକୁଡି ପିଆଜ ନା କଣ। ସୁନୁ ଆଜି ଖେଳରେ ଚିଟିଂ କରିକି ମୋ ସହିତ ଆଗକୁ ପଳେଇଥିଲା, ବାକି ମୁଁ ଲାଷ୍ଟ ଟାଇମରେ ଜିତିଗଲି। ତ ସୁନୁର ମନଟା ଏଇନା ଟିକେ ଦୁଃଖ ହେଇଯାଇଛି।
ମୁଁ କିଛି ଖାଇବି ନା।
ଏ ମା, ଖାଇବୁନି? ମୋ ପଛପଟେ ସିଟି ଆଇଲାଣି ହାଡ଼େ ଆମର ଆଇଁଷ ପ୍ରେସର, ଯିଏ ଦେଖିବ ସେ ଜାଣିପାରିବ। ଏ ସମ୍ବଲପୁରୀ ଗୀତ ଲାଗିଛି। ନା, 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 ନା।
ଭଲ ହେଇଥାନ୍ତା ଏଇ ଜାଗାକୁ ଆଇଛେ।
ଆମର ଟିକେ ସାଉଣ୍ଡ ଲଗେଇଥିଲେ ହେଇଥାନ୍ତା, ଲାଗିଥିଲା, ବାକି ଏବେ ବନ୍ଦ ଅଛି। ସେପଟେ ପୁଣି ମ୍ୟୁଜିକ୍ ଲାଗିଲାଣି। କ'ଣ କି ଗୀତଟା ମନେ ପଡୁନି, କ'ଣ ଗୀତଟା? ହାୟ ତୋ ପ୍ରେମର ରଙ୍ଗୋଲି।
ମସଲା ପାମ୍ପଡ଼ ଟିକେ ବନା ହଉଛି ପାପୁ, ରହ। ମସଲା ପାମ୍ପଡ଼ ଟିକେ ଖାଇଦେବା, ହେଠୁ ଖେଳିବା, ହେଲା?
ମୁଁ ଖାଇବିନି କିଛି ମସଲା।
ତୁ ନ ଖା, ତୁ ତ ରେଡ଼ି କରୁଥା ନା।
ମୁଁ ରଖିବି।
କୋଉଠି?
ରଖିବି ଗୋଟେ।
ଏଇଠି ରଖ, ପଛପଟା।
କ'ଣ ଗୋଟେ?
ତୁ ରେଡ଼ି କର ମସଲା ପାମ୍ପଡ଼, ମୁଁ ବନେଇଲାଣି। ବହୁତ ଟେଷ୍ଟ ଲାଗେ ମୋତେ ମସଲା ପାମ୍ପଡ଼ ନା।
ଲଙ୍କା ଦେବି, ଲଙ୍କା?
ନା।
ରାଗ ଲାଗିବ। ଧନିଆ ପତ୍ର ଟିକେ ଦିଅ।
ଟମାଟୋ ବି ପଡ଼େ।
ଟମାଟୋ ବାହାର ଜାଗାରେ ସବୁ ପକେଇ ହବ।
ଏଇଟା ତୁ କ'ଣ ଭାବିଛୁ, ଘର ନା କଣ? ଏଇଟା ଆଇଛି ଆମେ ଜଙ୍ଗଲକୁ ଭୋଜି କରି।
ହେଇଗଲାଣି ଆମର ବିରିୟାନୀ ବସିଛି, ବିରିୟାନୀ ସାର୍ ବସିଛନ୍ତି ସେଠି, ପାମ୍ପଡ଼ ସାର୍ ରେଡ଼ି ହେଉଛନ୍ତି। ମସଲାଟା କେଟା?
ଏଇଟା ମେନ୍ ମସଲାଟା।
ମସଲା ଖାଲି ରେଡ଼ି ହେଉଛି ଏଟା। ହାପୁ ଏବେ ପ୍ରାକ୍ଟିସ୍ କରୁଛି କେମିତି ଆମକୁ ହରେଇବ।
ହଁ, ତା ମୁଣ୍ଡରେ ସେଇଟା ଅଛି। ଖାଇଦେବା।
ମୁଁ ଖାଇବିନି।
ଆଜି ପଡ଼ିଗଲା। ଶୁଣୁ, ନିଅ।
ଭଲ ଲାଗୁନି ବାବୁ?
ହୁଁ।
ଫ୍ରି।
ତୁ ପାମ୍ପଡ଼ ଖାଇଛି, ଏପଟେ ଖେଳ।
ତମେ ଖେଳ, ତମେ ଖେଳ।
ହୁଁ। ଦିଅ।
ଦା ଦା, ମୁଁ ନଉଛି ତୋତେ।
ଟୁ।
ଚୁପ୍ ପଇଲା। ହୁଁ, ମୋତେ ସାପ ଖାଇଦେଲାଣି। ବଢ଼ା ହେଲାଣି ଆମର।
ଲୋକଙ୍କ ରୋଷେଇ ଆରମ୍ଭ ହେଇନି।
ତାଙ୍କର ଏବେ କ'ଣ ଗୋଟେ ଖିଆ ଚାଲିଛି ନା ନାଇଁ? କିଛି ଜଣଙ୍କର ଖିଆଖୁଇ ହେଲାଣି। ନାଇଁ, ସ୍ନାକ୍ସଟା ଖିଆ, କୋଲ୍ଡ ଡ୍ରିଙ୍କସ୍ ବି ହେଲା।
ଲୋକ ଏବେ ସବୁ ଯୋଉ ଆଉଛନ୍ତି, ସବୁ ରୋଷେଇ କରିକି ଆଉଛନ୍ତି।
ହଁ, ରୋଷେଇ କରି ନେଇକି ପଳେଇ ଆଉଛନ୍ତି। ସେଇଟା ଆଉ ଏତେ ମଜା ଲାଗିବନି।
ଯାହା ଘର ସମ୍ବଲପୁର, ସେ ସବୁ ରୋଷେଇ କରି ନେଇ ଆସୁଛନ୍ତି।
ସମ୍ବଲପୁର ମାନେ ସମ୍ବଲପୁର ତ ଇଆଡ଼େ ରହିଲାଣି ଆହୁରି। ରେଡି ହେଇଗଲା ଏଇଠି ଆମର ଖାଇବା, ବିରିୟାନୀ, ଚିକେନ ବିରିୟାନୀ ଆଜି। ସୁନୁ, are you happy?
Yes.
ଜୋସରେ ଅଛୁ ଆଜି ତୁ। Start start. କହୁଛନ୍ତି ଇଟିଂ ଚ୍ୟାଲେଞ୍ଜ ହଉଛି। ଆଉ ତମେ ଆସ।
ଷ୍ଟାର୍ଟ ହେଇଗଲା ବାବୁ। ଆଉ ତ ନାହିଁ ଲେଗ ପିସ୍ ତୋର ମାଂସ ଦେଖିଆ।
ଦେଖା ତ, ଲେଗ ପିସ୍ ଦେଖିଲୁ।
ଟେଷ୍ଟ ହେଇଛି ବୋଧେ, ନୁହେଁ କି? ଆମେ ସରିଗଲାଣି ଭିଡ଼ିଓ ଷ୍ଟାର୍ଟ
ସେମିତି ଖାଉଛୁ।
ଆଜି ଏଇଠି ବାହାରେ ବସି, ପୁରା ଜଙ୍ଗଲ ଭିତରେ, ପଛପଟେ ପାଣି ଅଛି।
ପବନଟା ବି ବଢିଆ ଲାଗୁଛି।
ପବନଟା ଥଣ୍ଡା ଲାଗୁଛି ପୁରା। ଜଙ୍ଗଲ ଭିତରେ ବସିକିରି ଆମେ ଚାଲିଛି ଆମର ଆଜିର ଲଞ୍ଚ, 2025ର ଫାଷ୍ଟ ଲଞ୍ଚ।
ଫାଷ୍ଟ ଲଞ୍ଚ, ହଁ।
ଦେଖେ।
ଏଇ ବର୍ଷର ଫାଷ୍ଟ ଲଞ୍ଚ। ସୁନୁ, ସୁନୁ ପୁରା ଦବେଇକି ଖାଉଛି ତ। ବର୍ଷ ଯାକ ଲଞ୍ଚଟା ଦବେଇକି ଖାଇବ ନାଇଁ କି ସୁନୁ?
ହଉ ଚାଲ, ଆମେ ଖାଇଦେବା। ଖାଇସାରିଲା ପରେ ତାପରେ ଟିକେ ସେ ପାଣି ଆଡ଼େ ଟିକେ ଦେଖେଇବା, ନାଇଁ?
ତତେ ଟିକେ ସୁନୁ, ସୁନିଆକୁ ଖୁଆଇବାକୁ ପଡ଼ିବନି ନନଭେଜ ହେଲେ।
ସେଥିପାଇଁ ଆମେ ବିରିୟାନୀଟା କଲୁ, ଖୋଇବାକୁ ପଡ଼ିବନି।
ହଁ, ସେଇଆ।
ଆମେ ଖାଇବୁ, ସେ ବି ଖାଇବ।
ଏକାଠି ସବୁ ଥିବ, ସେ ତାର ଖାଇବ। ଭାତ ହେଲେ ଭାତ, ତା ସହିତ ମଟନ ଯାହା ବି ହଉ, ତାକୁ ଗୋଳେଇବାକୁ ପଡ଼ିବ, ଖୁଆଇବାକୁ ପଡ଼ିବ। ହଉ, ଖାଇଦେବା।
ହଉ ଚାଲ, ଏବେ 2:30 3ଟା ଭିତରେ ହେଇଛି ଟାଇମ୍, 2:45 ପାଖାପାଖି ଖାଇଦେବା ଆମେ। ଏଇଟା କ'ଣ ବଣଭୋଜି ନୁହେଁ କି ବାପୁ? ରୋଷେଇ ସବୁ ସରିଲା, ବିରିୟାନୀ ରେଡ଼ି। ବିରିୟାନୀ ସହିତ ରାଇତା ଆଜି ହେଇଛି। ବାପୁର ବିରିୟାନୀ ଫେଭରାଇଟ୍ ଯେହେତୁ, ସେ ଷ୍ଟାର୍ଟ କରିଦେଲାଣି। ସେ ଆଉ ଭିଡ଼ିଓକୁ ଫଟୋକୁ ଆଉ ଅପେକ୍ଷା କରିନି।
ଗୋଟେ ଫଟୋ ଉଠେଇଦେବା ନାଇଁ କି ସୁନୁ?
ଟେଷ୍ଟ ହେଇଛି ରେ? ଚାଖିଲୁଣି ତ? ହେଇଛି।
ଟିକେ ହାତଟା ନିଅ ତ ବାବୁ। ହାତରେ ଛାଇ ଆସୁଛି। ଆମେ ଏଠି ଖାଇ ପିଇକି ଟିକେ ରେଷ୍ଟ ନେଇକି ଏବେ ବାହାରିଲୁ। ଏବେ ହେଇଗଲାଣି ଟାଇମ୍ କେତେ? 4ଟା 4। ତ ଯିବା ଟିକେ ଫଟୋ ଫଟୋ ଉଠେଇକି, ନାଇଁ କି ଶୁଣୁ? ଏଇଠୁ 5ଟା 5:30 ବେଳକୁ ବାହାରିଲେ ହବ। ଆଉ ସନ୍ଧ୍ୟା ହେଲେ ଟିକେ। ଏବେ ପୁରା ବହୁତ ଭିଡ଼ ୱାଟର ସ୍ପୋର୍ଟସ ପାଇଁ। କ'ଣ ଅଛି ଲୋକ ତଥାପି ଏବେ ଆସିଛନ୍ତି। 3ଟା 3:30 ଲୋକ ପହଞ୍ଚନ୍ତି। ଏଇପଟେ ରନ୍ଧା ରନ୍ଧି ଚାଲିଛି ଲୋକଙ୍କର।
ଏବେ ତ ଏମାନେ ପହଞ୍ଚିଲେ।
ଏଇଠି ଯୋଉଟା ରାନ୍ଧୁଛନ୍ତି ନା, ଏବେ ପହଞ୍ଚନ୍ତି 3:30 ଟାଇମ୍ରେ। ତ ଯିବା। ଆଉ ଆଜି ଦିନଟା ଏମିତି। ଏବେ ଆସିଲେ ନା? ହଁ, ଏ ଜିନିଷ ବାହାର କରୁଛନ୍ତି ମାନେ ସାଇଡ୍‌ରେ। ଆମେ ଯିବା ଟାଇମ୍ରେ ସେ ଆସିଛନ୍ତି। ଆମେ ଚାଲିଲୁ।
Bye bye.
ଏତେ ସାରା ଭିଡ଼। ଯିବା।
ମୁଁ ଯାଇକି
ବିଚ୍ରେ ଯେମିତି ଭିଡ଼ ହୁଏ, ସେମିତି ଭିଡ଼ ଏଠି ଲାଗିଛି। ପିଲା ମଜା କର। ମତେ ବି ଇଚ୍ଛା ହଉଛି ଟିକେ ଗାଧେଇବା ପାଇଁ କି ମୁଁ ଗାଧେଇ ପାରିବିନି।
ମୁଁ
ଶୁଣୁ, ତୁ ଯାଉନି ପାଣିରେ ବୁଡ଼ିବୁ। ଦେଖ ଦେଖ ଦେଖ, ସେମାନେ କେମିତି ଗାଧଉଛନ୍ତି। ଏଇ ଦେଖ, ପାଣିରେ କେମିତି ଖେଳୁଛନ୍ତି ସବୁ। ପୁରା ଏନ୍ଜୟ।
କିନ୍ତୁ ମତେ ଭଲ ଲାଗେ କରିବା ପାଇଁ ମତେ।
କ'ଣ ଏଇଟା ଅଛି?
ଯେମିତି ଫ୍ରି ଫାୟାର ଖେଳିଲେ, ସେଇଟା ସେମିତି ଖେଳିବ।
ହଁ, ଯିବା ଦେଖିବା। ବାପା ପୁଣି ଆମେ ପାଇବେନି, ଯାଇଛନ୍ତି କ୍ୟାମେରା ରଖିବା ପାଇଁ ନା।
ବିଜିଏମଆଇ ଆମେ ଖେଳିଲେ ସେମିତି ଏଇଟା ବିଜିଏମଆଇ।
ପୁଅର ଗୋଟେ ସରିଲା, ମୋର ଲିଚି। ଭଲ ଲାଗୁଛି ଲିଚି? ହଁ।
ଏବେ ଟିକେ ଭଲ ଲାଗିଲା ନା?
ଖରାଟା ଟିକେ କମିଗଲା ନା।
ଏବେ ଟିକେ ବୁଲାବୁଲି ପାଇଁ ଭଲ ଲାଗିଲା। କେତେ ବୁଲିବ ସକାଳୁ ଆସିକିରି?
ତ ଧଜା ଉଡ଼ିଗଲାଣି ପୁରା, ଅବସ୍ଥା ନାହିଁ। କୁଲଫି ଫୁଲଫି, ଝାଲମୁଢ଼ି, ଗୁପଚୁପ।
କହୁଛ ଯଦି ମତେ କହିଲୁ।
ସନସେଟ୍ ଟାଇମଟା ବହୁତ ବଢ଼ିଆ ଲାଗୁଛି ନା? ହଁ ବା।
ବାଲା ଗାଡ଼ି।
ପ୍ରବଳ ମାନେ ଦେଖ, ସେଠି କେତେ ଲୋକ, ମାନେ ତଳେ କେତେ ଲୋକ ସବୁ ଅଛନ୍ତି। ସେପଟ ସାଇଡରେ ତ ପୁରା ଯାତ୍ରା ଭଳିଆ, ପୁରା ଯାତ୍ରା ଭଳିଆ ସେପଟ ସାଇଡରେ ଲୋକ।
ପୁରା ସେ ମୁଣ୍ଡ ଯାକ ଯୋଉଠି ହେଲେ ସେମ୍ ଲାଗିବ।
ସେମ୍ ସେମ୍, ମାନେ ପାଣିଟା ପୁରା ଟୋଟାଲ ନା। ଆମର ଟିକେ ବୁଲାବୁଲି ସରିଗଲା, ଆମେ ଏବେ ଟିକେ ବସିଛୁ। ଆମେ ଆସିଲା ବେଳକୁ ଏଠିକି ସୂର୍ଯ୍ୟ ପଳେଇଲେ। ଏ ଭୋଜି ଭାତ ସାରିକି ଯାଉଛନ୍ତି। ଆମେ ଆସିଲା ବେଳକୁ ଏମାନେ ଆସିଥିଲେ, ନାଚ ଗୀତ କରିକି ପୁରା ଯାଉଛନ୍ତି। ଫେସ୍ କେମିତି କରୁଥିଲେ?
ଡଙ୍ଗାରେ ଯାଉଛି, ମାନେ ଅନ୍ଧାର ହେଲାଣି। ଆଛ ଦେଖ, ସବୁ ଜାଲ
ମାନେ ତାଙ୍କର ଅଭ୍ୟାସ, ମାନେ ଏମିତି ଚଲେଇବା ନା ଅନ୍ଧାରରେ।
ସେମାନେ ଏଇଟା
ଦେଖ, ତାରା ଆସିଲାଣି, ଦେଖୁଛ ନା? ତାରା ନା ଏଟା କଣ ତାରା ନା ତାରା? ଗୋଟେ ତାରା ମୁଁ ଦେଖିଲି ଆକାଶରେ, ଗୋଟେ ତାରା ଦେଖିଲେ ଅଶୁଭ କହନ୍ତି। ନାଇଁ, ଏପଟେ ଆଉ ଗୋଟେ ଦେଖିଦେଲି।
କାଲି ମୁଁ ଦିଟା ତାରା ଦେଖିଥିଲି, ତା ପରଦିନ ମୁଁ ଦିଟା ତାରା ଦେଖିଥିଲି।
ଏଠି ଖାଲି ପୋକ ପାଣି ବାବୁ ବ୍ଲାକ୍ କଲର ଟି ସାର୍ଟ ପିନ୍ଧୁଛନ୍ତି, ଖାଲି ପୋକ ଛୋଟ ଛୋଟ।
ବ୍ଲାକ୍ କଲର ଟି ସାର୍ଟ ପିନ୍ଧିଲେ ତମ ଉପରେ ବେଶୀ ପୋକ।
ହଁ, ବ୍ଲାକ୍ ଆଉ ୟେଲୋ ସାର୍ଟରେ ବି, ୟେଲୋ ଡ୍ରେସରେ ଦେଖ, ତା ଡ୍ରେସରେ ଲାଗିଛି ତମର। ମୋ ଚୁଟିରେ ବି ସେମିତି, ମାନେ ବ୍ଲାକ୍ ବୋଲି ଚୁଟିରେ ବି ଦେଖନ୍ତୁ କେମିତି ଧଳା ଧଳା ପୋକ।
ଲାଗିଛି।
ହଁ, ତ ଆମେ ଏବେ ସନ୍ଧ୍ୟା ହେଇଗଲାଣି, ଏବେ ଟିକେ ବାହାରିବୁ। ଯିବା। ବହୁତ ବଢିଆ ଲାଗୁଛି ପୁରା, ଥଣ୍ଡା ଲାଗୁଛି, ବଢିଆ ଲାଗୁଛି, ଶାନ୍ତ ପରିବେଶ ପୁରା। କେତେ ସୁନ୍ଦର ଲାଗୁଛି ଦେଖୁଛୁ ଶୁଣୁ।
ମୁଁ ଏନା
ଏଇଭଳିଆ ଦେଖିବାକୁ ମିଳେନି ନା କି ଗୁଲୁ?
ମାମା, ମୁଁ ଏନା ଡାଇକି ରଖିବି।
ଚାରିଆଡ଼େ ଖାଲି ପାଣି ପାଣି ପାଣି। ଆଉ ଦିନ ଯାକ ବହୁତ ସାରା ମଜା ମସ୍ତି, ଖିଆ ପିଆ ପୁରା ଏନ୍ଜୟ କରିକି ଆମର ଗୋଟେ ଫ୍ୟାମିଲି ପିକନିକ୍, ଫାଷ୍ଟ 2025ର ପ୍ରଥମ ପିକନିକ୍ ଆଉ ପ୍ରଥମ ଭ୍ଲଗ୍ ବି ଏଇଟା। ତ ପୁରା ମଜା ମସ୍ତି ବୁଲାବୁଲି କରିକି ଆମେ ଆସି ସନ୍ଧ୍ୟାବେଳେ ପହଞ୍ଚିଗଲୁ ଟାଉନସିପ୍ରେ ଆମର।
କାଲି କେତେ ଚକାଚକ ଥିଲା, ଆଜି ପୁରା
ତ ଏବେ ଆମେ ଟାଉନସିପ୍ ଯାଉଛୁ ଏବେ ରୁମ୍କୁ। ତ ଏମିତି ଥିଲା ମୋର ଆଜି ଦିନର ଭ୍ଲଗ୍। ଯଦି ଆପଣମାନେ ମୋ ଭ୍ଲଗ୍ ନୂଆ ଦେଖୁଛନ୍ତି, ଫାଷ୍ଟ କି ଦେଖୁଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୋର ଭ୍ଲଗ୍ ଭଲ ଲାଗୁଛି, ନିହାତି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। Thank you, bye bye, love you all.